ସାଙ୍ଗମାନେ, ଗୋଟିଏ ଜଙ୍ଗଲରେ ଗୋଟିଏ ଗାଈ ଆଉ ତା ବାଛୁରୀ ସହିତ ରହୁଥିଲା। ଆଉ ସେଇ ବାଛୁରୀ ବାଘମାନଙ୍କ ସହିତ ଖେଳୁଥିଲା, କାରଣ ସେ ତାର ସାଙ୍ଗ ଥିଲେ। ତାପରେ ଗାଈଟି ତା ଛୁଆକୁ କହୁଛି, ତୁ ସବୁଦିନେ କାହା ସହିତ ଖେଳିବାକୁ ଯାଉଛୁ? ଆଉ ସେଇ ବାଛୁରୀଟି ତା ମାକୁ କହୁଛି, ମୁଁ ବାଘର ଛୁଆମାନଙ୍କ ସହିତ ଖେଳୁଛି, କାରଣ ସେ ମୋର ସାଙ୍ଗ। ତାପରେ ସେ ଗାଈଟି ତା ଛୁଆଟିକୁ କହୁଛି, ଖବରଦାର, ତୁ ସେ ବାଘ ଛୁଆ ପାଖକୁ ଖେଳିବା ପାଇଁ ଯିବୁ ନାହିଁ। ଆଉ ମାର କଥା ଶୁଣି ଗାଈର ଛୁଆଟି ବାଘ ସାଙ୍ଗରେ ଖେଳିବା ପାଇଁ ଯିବା ପାଇଁ ମନା କରୁଛି। ତାପରେ ସେଇ ବାଛୁରୀଟି ବାଘ ଛୁଆ ପାଖକୁ ଖେଳିବାକୁ ନ ଯିବାରୁ ସେମାନେ ମନ ଦୁଃଖ କରୁଛନ୍ତି। ଆଉ ସେଇ ବାଘ ଛୁଆ ସିଂହ ପାଖକୁ ଯାଉଛି ଆଉ କହୁଛନ୍ତି, ଗାଈର ଛୁଆଟି କଣ ପାଇଁ ଖେଳିବା ପାଇଁ ଆସୁନାହିଁ? ତାପରେ ସେଇ ଜଙ୍ଗଲ ରାଜା ସିଂହ ସେଇ ଗାଈ ପାଖକୁ ଯାଉଛି ଆଉ ସିଂହଟି ଗାଈକୁ କହୁଛି, ତୋ ଛୁଆ କୁଆଡେ ଗଲା? ସେ କଣ ପାଇଁ ବାଘ ଛୁଆ ପାଖକୁ ଖେଳିବା ପାଇଁ ଯାଉନାହାନ୍ତି? ଆଉ ଗାଈ କହୁଛି, ମୋ ଛୁଆ ବାଘ ଛୁଆ ପାଖକୁ ଗଲେ ସେ ମୋ ଛୁଆକୁ ଖାଇଦେବେ। ଆଗକୁ କଣ ହେଉଛି ଜାଣିବା ଆଗରୁ ଆମକୁ ଜନ୍ମ ଦେଉଥିବା ଆମ ମାଙ୍କ ପାଇଁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସିଂହଟି କହୁଛି, ମୁଁ ତୁମକୁ କଥା ଦଉଛି, ତମ ଛୁଆକୁ ସେ କେବେ ଖାଇବେ ନାହିଁ। ଆଉ ସିଂହର କଥା ଶୁଣି ସେ ଗାଈଟି ତା ଛୁଆକୁ ବାଘ ଛୁଆ ପାଖକୁ ଖେଳିବାକୁ ଛାଡୁଛି। ଆଉ ସେଇ ତିନି ଜଣ ମିଶି ହସ ଖୁସିରେ ଖେଳିବାକୁ ଲାଗୁଛନ୍ତି।